ସମ୍ବଲପୁର ଜିଲ୍ଲା ଚମନକିରା ବ୍ଲକ ମହିଳା ମହାଶକ୍ତି ଫାଉଣ୍ଡେସନ ପକ୍ଷରୁ ଏଚ୍ଡିଏଫ୍ସି ବ୍ୟାଙ୍କ ସହାୟତାରେ ସମ୍ପୂର୍ଣ୍ଣ ପ୍ରକଳ୍ପ ନେଇ ଆଜି ବାର୍ଷିକ ସାଧାରଣ ସଭା ଷଣ୍ଡପଥର ନିମନ୍ତ୍ରିତ ବଜାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ସୁଜାତା ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡକ୍ଟର ଦୀପିକା ଚାନ୍ଦ, ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର କୁନାଲ ସାହୁ, ଓର୍ମାସ ଏସ୍ଡିସି ବିଷ୍ଣୁପ୍ରସାଦ ଦେହୁରୀ ଉପସ୍ଥିତ ରହି ମହିଳାମାନଙ୍କୁ ଲଙ୍କା ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ ପ୍ରବର୍ତ୍ତାଇଥିଲେ। ଏଜିଏମ୍ ବୈଠକର ପ୍ରାରମ୍ଭରେ ଏଫପିଓର ଏମ୍ଡି ପ୍ରହ୍ଲାଦିନୀ ପଟେଲ ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିସହ ଓଡ଼ିଶା ଅଗ୍ରୋ କମ୍ପାନୀ ସହିତ ଡକୁମେଣ୍ଟ ଦାଖଲ ହୋଇଥିବା, ବିଗତ ବର୍ଷା ଦିନେ 10ଟି ଚିଲି ଡେମୋ ପ୍ଲଟ୍, ଖରାଦିନିଆ 120 ଏକର ଚିଲି ବିହନ ମହାଶକ୍ତି ଫାଉଣ୍ଡେସନ ତରଫରୁ ବିହନ ଦିଆଯାଇଥିବା, ବର୍ଷାଦିନିଆ ଚିଲି ଚାଷ ପାଇଁ 500 ଏକର ଚାଷର ଯୋଜନା, ଏଫପିଓ ପଞ୍ଜୀକରଣ କରି ପଞ୍ଜାବ ଓ ୟୁନିୟନ ବ୍ୟାଙ୍କଠାରେ ଚଳନ୍ତି ଖାତା ଖୋଲାଯାଇଥିବା, 66ଟି ପିଜି ସେଭିଂ ଖାତା ୟୁନିୟନ ଓ ପଞ୍ଜାବ ବ୍ୟାଙ୍କଠାରେ ଖୋଲିଥିବା, ସର୍ବମୋଟ 87 PG, 1205 PG member APO director ଆଦି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ବିନତା ପ୍ରଧାନ, ଅନୁରାଧା କିଚଡ଼ି, ଜସ୍ମିତା ଖାଲକ, ଗୀତାଞ୍ଜଳି ବେହେରା ଓ ପ୍ରମୋଟର ବାସନ୍ତୀ ମହାକୁଳ, ରୀତା ଖଡ଼ିରତ୍ନ, ଅଞ୍ଜିତା ପଟେଲ, ଦଶମନ୍ତୀ ଲୁହୁରା, ମନ୍ଦାକିନୀ ବେହେରା, ସୁଲୋଚନା ପଟେଲଙ୍କ ନାମରେ କମ୍ପାନୀ ପଞ୍ଜୀକୃତ ଓ ଚାଷୀମାନେ ଉଚିତ ମୂଲ୍ୟରେ କୃଷି ସମ୍ବନ୍ଧୀୟ ସେବା ପାଇବେ ବୋଲି ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିଥିଲେ। ବ୍ଲକ ସଂଯୋଜକ ବିପିନ ବାଗ କାର୍ଯ୍ୟକ୍ରମକୁ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ସମ୍ପୂର୍ଣ୍ଣାର ପ୍ରୟାସରେ ମହିଳା ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା କରାଯାଉଛି।
ସାର୍, ପରିଚୟଟା ଦେବେ?
ମୋ ନାଁ ବିପିନ କୁମାର ବାଗ, ମହାଶକ୍ତି ଫାଉଣ୍ଡେସନ ବ୍ଲକ କୋଅର୍ଡ଼ିନେଟର ଆଉ ଜାମୁନକିରା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ ତରଫରୁ ସିଇଓ ଭାବରେ କାମ କରୁଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ସାର୍?
ସାର୍, ଆଜି ଜାମୁନକିରା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀର ଆନୁଆଲ୍ ଜେନେରାଲ ମିଟିଂ ହେଉଛି। ଆଉ ଲାଷ୍ଟ ଆମର ମାର୍ଚ୍ଚ 31 ତାରିଖ ଦିନ ଜାମୁନକିରା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ପଞ୍ଜୀକରଣ ହେଇଥିଲା, ଯାହାକି ଆଜି 3 ମାସ ଭିତରେ ଆଜି ଆମମାନଙ୍କର ଯେଉଁ ଆନୁଆଲ୍ ଜେନେରାଲ ମିଟିଂ ଆମେ ଆଜି କରିଛୁ। ଆଉ ଏ ଆନୁଆଲ୍ ଜେନେରାଲ ମିଟିଂରେ ଆମମାନଙ୍କର ବାର୍ଷିକ ପାଠ ବିବରଣୀ କରାଗଲା। ଆଉ ଯାହାକି ଆମମାନଙ୍କର 88ଟା ଉତ୍ପାଦକ ଦଳର ପ୍ରତ୍ୟେକ ପିଜିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ମେମ୍ବର ଆଉ ସଭ୍ୟା ଆସିଛନ୍ତି। ଆଉ ଆଜିର ଏଇ ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଯେ କି 3 ମାସ ମଧ୍ୟରେ ଆମମାନଙ୍କର food licence, seed licence, fertilizer licence ସରକାର ଦ୍ୱାରା ଆପ୍ରୁଭାଲ୍ ହେଇଛି। ଆଉ ଆମେ ତାଙ୍କୁ ଯେ କି ଆଗାମୀ ଦିନମାନଙ୍କର ଉଚିତ ମୂଲ୍ୟରେ ଆଉ ସେମାନେ ଚାଷ ବାବଦରେ ସୁବିଧା ପାଇପାରିବେ। ଆଉ ଜାମୁନକିରା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ତରଫରୁ ଆଉ ସେମାନେ ଗୋଟେ ଯେଉଁ ଅଂଶଧନ ଦେଇଛନ୍ତି, ସେ ଅଂଶଧନର ଉଚିତ ସେବା ପାଇପାରିବେ।
କ'ଣ କ'ଣ ସବୁ ଉତ୍ପାଦନ କରିବା ଲକ୍ଷ୍ୟ ରଖିଛନ୍ତି?
ସାର୍, ଆମର ପାର୍ଟିକୁଲାର କହିବାକୁ ଗଲେ ଆମେ ଚିଲି ଚାଷ ଉତ୍ପାଦନ ଉପରେ ଆମେ କାର୍ଯ୍ୟ କରୁଛୁ। ଆମର ଯୋଜନା ଅଛି ଯେ 1000 ଏକର ରବିରେ କରିବୁ ଆଉ ଏଇ ଖରିଫରେ ଆମ 500 ଏକର ଚିଲି ଚାଷ କରାଯିବ। ଆଗାମୀ ଦିନମାନଙ୍କରେ ଆମର ପ୍ରୋସେସ୍ ୟୁନିଟ୍ ହେବ, ଯାହାକି ଜାମନକିରାରେ ଏକ ନମ୍ବର ଭାବରେ ଆମ ଜିଲ୍ଲାରେ ପରିଚିତ ହେବ ଚିଲି ଚାଷକୁ ନେଇ।
ବିଷ୍ଣୁ ପ୍ରସାଦ ଦେହୁରୀ। ମୁଁ ଆମର ବ୍ଲକରେ ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର ଅଛି ଆଉ ୱାଇଲ୍ଡ ଓର୍ମାସରେ ମିଶି କାମ କରୁଛି। ଆଉ ମୋତେ ଇନଭାଇଟ୍ କରିଥିଲେ ଆମର ମହାଶକ୍ତି ଫାଉଣ୍ଡେସନ୍ ତରଫରୁ। ତାଙ୍କର ଆନୁଆଲ୍ ଏକ୍ଜିକ୍ୟୁଟିଭ୍ ମିଟିଂ ଅଛି। ଏଥିରେ ତାଙ୍କର ଆମର ଯେଉଁ ଲଙ୍କା ଚାଷ ଉପରେ କାମ ହେଉଛି, ସେ ଉପରେ ଆଲୋଚନା ଚାଲିଛି। 150 200 ମେମ୍ବର ଆସିଛନ୍ତି। ଆଉ ଏଇଟା ଲକ୍ଷ୍ୟ ରଖାଯାଇଛି ଯେ ଆଗାମୀ ଦିନରେ ଏଠି ଲଙ୍କା ଚାଷ, ଲଙ୍କା କମ୍ପାନୀ ବା ଲଙ୍କା ପାଉଡ଼ର ତିଆରି କରାହେଇକି ଏଠି କମ୍ପାନୀ ହେବ, ଯେଉଁଟାକି ଆମ ରାଜ୍ୟ ବାହାରକୁ ବି ମାର୍କେଟିଂ କରାଯିବ। ସେଥିପାଇଁ ସେଇଟା ବେଶୀ ଆଲୋଚନା କରାଯାଉଛି, କେମିତି ଆଗକୁ ସେଠି କମ୍ପାନୀଟା ହେଇପାରିବ, ତାର ଉପରେ ଆଲୋଚନାଟା ବେଶୀ ଗୁରୁତ୍ୱ ଦିଆଯାଉଛି।
ଚମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।